ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷା ଦିନ ଆସି ପହଞ୍ଚିଲାଣି ଆଉ ଧାନ ରୁଆରୁଇ କାର୍ଯ୍ୟକ୍ରମ ଚାଲିଛି। ବହୁ ଜାଗାରେ ଆପଣ ଦେଖିଥିବେ ଧାନ ରୁଆରୁଇ ହେଉଥିବ, କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ସମୟରେ ଗୋଟେ ଏମିତି ଧାନ ଚାଷ ପ୍ରଣାଳୀ ଆସିଛି ଯେଉଁଥିରେ କମ୍ ଖର୍ଚ୍ଚରେ ବହୁତ ଫଳୁଛି। ଦେଖୁନାହାନ୍ତି ଆଜ୍ଞା, ଏ ପ୍ରଣାଳୀରେ ଚାଷ କଲେ ବହୁତ ଧାନ ହେବ। ଲୋକମାନଙ୍କ ଅନୁମାନ କରୁଥିବେ ଆଗକୁ ସମସ୍ତେ କରିବେ, ଯେଉଁ ଅଞ୍ଚଳରେ ଏମିତିକା ବ୍ୟବସ୍ଥା ଅଛି ସେମାନେ ଧାନ ଚାଷ କରିବେ। ଆଜ୍ଞା, ଇଏ କିଛି ବିଲ ନୁହଁ କି ପଡ଼ିଆ ନୁହଁ, ଇଏ ହେଉଛି ଲୋକମାନଙ୍କର ଯିବା ଆସିବାର ବାଟ, ମାନେ ରାସ୍ତା। ଦେଖନ୍ତୁ କେତେ ଲେଖେ ଖମା ହେଇଛି ଆଉ ସେଇ ଖମାରେ କେତେ ପାଣି ଜମିଛି। ସେପଟେ ଗାଡ଼ି ମଟର ଯିବା ଆସିବା କରୁଛି, ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଗାଡ଼ି, ଟ୍ରକ୍, କେତେ କେଉଁ ଗାଡ଼ି ଯିବା ଆସିବା କରୁଛି। ଯେଉଁ ଗାଡ଼ି ଆଜ୍ଞା ସେ ଖାଲିରେ ପଶୁଛି ନା, ପୁରା ହଲି ଦୋହଲିକି ଯାଉଛି। ଦେଖୁନାହାନ୍ତି, ଜନନୀ ସୁରକ୍ଷା ଗାଡ଼ି ମଧ୍ୟ ଗଲେଣି, ଯଦି ତା ଭିତରେ ରୋଗୀ ଥିବେ ସେ ପୁରା ହଲି ହଲି ଯାଉଥିବେ। ଦର୍ଶକ ବନ୍ଧୁ, ସେତେବେଳେ ଗାଁ ବାଲା ବହୁତ ଲୋକଙ୍କୁ କହିଲେ, ନେତା ମନ୍ତ୍ରୀକୁ ଜଣେଇଲେ। ଯେତେବେଳେ ନେତା ମନ୍ତ୍ରୀ କେହି ଶୁଣିଲେନି, ବାଧ୍ୟ ହୋଇକରି ଗାଁ ଲୋକମାନେ ଗାଁ ରାସ୍ତାକୁ ଭଲକରି ହଳ କରିଦେଲେ। ଆଉ ତାପରେ କାଦୁଅ ହେଲା ପରେ ଦେଖନ୍ତୁ କିଭଳିକା ଧାନ ଚାଷ କରୁଛନ୍ତି। ଖାଲି ବଡ଼ ଲୋକ ନାହାନ୍ତି, ଟୋକା ନାହାନ୍ତି, କୁନି କୁନି ପିଲା ମଧ୍ୟ ଅଛନ୍ତି। ସମସ୍ତଙ୍କ ହାତରେ ତଳି ଅଛି, ସମସ୍ତେ ଧାନ ରୋଉଛନ୍ତି। ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କର ମତ କ'ଣ ଅଛି।
ରାସ୍ତାଟା କ'ଣ ପାଇଁ ହେଇଛି? ଆମେ ଯିବା ଆସିବା କରିବାକୁ ହେଇଛି। ଯଦି ଆମେ ଯିବା ଆସିବା କାମରେ ଲାଗୁନି, ପାଣି ହେଇଛି, ତେଣୁ ଆମେ ଆକୁ ପଙ୍କ କରିକି ସାହି ଭାଇମାନେ ରହୁଛୁ ଆଉ।
ହଁ, ଠିକ କଥା। ରାସ୍ତା ହେଇଛି କ'ଣ ପାଇଁ? ଯିବା ଆସିବା କରିବା ପାଇଁ। ଯଦି ରାସ୍ତାରେ ଏମିତି କାଦୁଅ ଫାଦୁଅ ହବ, ବାଧ୍ୟ ହେଇକିରି ଆପଣମାନେ ଧାନ ରୋଇଲେ, ଆଉ ଏଇ ଧାନ କାଟିକି କିଏ ନେବ?
ଆକୁ ରୋଇଲା ପରେ ଧାନ ହେଲେ ଘରୁ କାଟିକି ଅମଳ କରି ଖାଇବୁ ଆଉ କ'ଣ।
ଆପଣମାନେ ନେବେ, ବଢ଼ିଆ କଥା।
ଆକୁ ରୋଇଲା ପରେ ଧାନ ହେଲେ ଘରୁ କାଟିକି ଅମଳ କରି ଖାଇବୁ ଆଉ କ'ଣ। ଆକୁ ରୋଇଲା ପରେ ଧାନ ହେଲେ ଘରୁ କାଟିକି ଅମଳ କରି ଖାଇବୁ ଆଉ କ'ଣ।
ଆଚ୍ଛା ଭାଇ, ଆପଣ ଏ ବିଷୟରେ ସରପଞ୍ଚକୁ କହିଥିଲେ?
ସରପଞ୍ଚ ହରିକା ତ ଦେଖୁଛନ୍ତି, କିଛି କରୁନାହାନ୍ତି, ମାନେ ରାସ୍ତାରେ ସବୁଦିନ ଯାଉଛନ୍ତି।
ଭାଇ କହିଲେଣି ସରପଞ୍ଚକୁ ଆମେ କହିଥିଲୁ, କିନ୍ତୁ ସରପଞ୍ଚ କିଛି କରୁନାହାନ୍ତି, ମାନେ ଦେଖିକି ଯାଉଛନ୍ତି, କିଛି କରୁନାହାନ୍ତି।
କିଛି କରୁନାହାନ୍ତି ମାନେ କ'ଣ ଏସବୁ ଚାଲିଛି ସବୁ ନାଟକ? କିଛି କରୁନାହାନ୍ତି ମାନେ କ'ଣ ଏସବୁ ଚାଲିଛି ସବୁ ନାଟକ?
ଆଚ୍ଛା ଭାଇ, ଆପଣଙ୍କ ଅଞ୍ଚଳ ନେତା ମନ୍ତ୍ରୀ କ'ଣ କରୁଛନ୍ତି?
ଆପଣମାନଙ୍କୁ ଭୋଟ ଦେଲୁ, ଆପଣମାନଙ୍କ ଯେତେବେଳେ ଭୋଟ ଦରକାର ହେବ ଆମ ଗୋଡ଼ ତଳକୁ ଆସିବେ, ଭୋଟ ସରିଲା ପରେ ଆମକୁ ଗୋଇଠା ମାରିଦେବେ। ଏଗୁଡ଼ା ମାନେ କ'ଣ ଆପଣଙ୍କର ନ୍ୟାୟ, ଆମ ପାଇଁ ଅନ୍ୟାୟ।
ଭାଇ ବଢ଼ିଆ କଥା କହିଲେ। ଭୋଟ ନେଲା ବେଳେ କି ଚିକଣ କଥା, ପିଣ୍ଡାରେ ବସି ପଡୁଛନ୍ତି, ଆମ ସାଙ୍ଗରେ ଖାଉଛନ୍ତି, କିନ୍ତୁ ଭୋଟ ସରିଗଲେ ତମେ କିଏ ନା ଆମେ କିଏ?
ଆପଣମାନଙ୍କୁ ଭୋଟ ଦେଲୁ, ଆପଣମାନଙ୍କ ଯେତେବେଳେ ଭୋଟ ଦରକାର ହେବ ଆମ ଗୋଡ଼ ତଳକୁ ଆସିବେ, ଭୋଟ ସରିଲା ପରେ ଆମକୁ ଗୋଇଠା ମାରିଦେବେ। ଏଗୁଡ଼ା ମାନେ କ'ଣ ଆପଣଙ୍କର ନ୍ୟାୟ, ଆମ ପାଇଁ ଅନ୍ୟାୟ।
ଆଚ୍ଛା ଭାଇ, ବିଲରେ ସିନା ଧାନ ରହିଲେ ସେଠି ଧାନ ଫଳିବ, କିନ୍ତୁ ଏଠି ରାସ୍ତାଟା ଉପରେ ଧାନ ରହିଲେ କ'ଣ ହବ କହିଲେ?
ବିଲରେ ପାଣି ନଥିବ ଯେତିକି, ଆମ ଦାଣ୍ଡରେ ସେତିକି ପାଣି। ତଳି ମାଇଲେ ଆମେ ଏଠୁ ରୋଜଗାର କରିକି କିଛି ତ ଖାଇବୁ ନା ନାହିଁ?
କ'ଣ କହିଲେ? ମାନେ ବିଲରେ ଯେତିକି ପାଣି ନାହିଁ, ଆପଣଙ୍କ ଗାଁ ଦାଣ୍ଡରେ ସେତିକି ପାଣି। ଏ ଭଗବାନ, ତମେ ହିଁ ରକ୍ଷା କର।
ବିଲରେ ପାଣି ନଥିବ ଯେତିକି, ଆମ ଦାଣ୍ଡରେ ସେତିକି ପାଣି। ତଳି ମାଇଲେ ଆମେ ଏଠୁ ରୋଜଗାର କରିକି କିଛି ତ ଖାଇବୁ ନା ନାହିଁ?
ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦୁର୍ଗାପୁର ପଞ୍ଚାୟତର ଗୁଡୁମୁ ଗାଁର ଦୃଶ୍ୟ, ଯେଉଁଠି ଗାଁର ରାସ୍ତାଟି ଏମିତି ଅବସ୍ଥା ହେଇଛି। ଶେଷରେ ଗାଁ ଲୋକମାନେ ଚିନ୍ତା କଲେ ନା, ଯେଉଁ ଭଳିଆ କାଦୁଅ ହେଇଛି ଏଠି ଧାନ ଚାଷ କରିଦେଲେ ବଢ଼ିଆ ହେବ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଭିଜୁଆଲଟିକୁ ଆମ ପାଖକୁ ପଠେଇଛନ୍ତି ଆମ ରିପୋର୍ଟର ଦୁର୍ଗା ବାବୁ। ଯାହା ବନ୍ଧୁ, ଏତେ ସୁନ୍ଦର ଭିଜୁଆଲ ପଠାଉଥିବା ହେତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।